ଜୀବନରେ ଅନେକ ସମସ୍ୟା ଆସେ ବା ଅନେକ ଦ୍ୱନ୍ଦ୍ୱ ପରିସ୍ଥିତି ଆସେ, ଆମକୁ ଗୋଟାକୁ କରିବା ପାଇଁ ପଡ଼େ, ଆଉ ଗୋଟାକୁ ଛାଡ଼ିବା ପାଇଁ ପଡ଼େ। ଯାହାଫଳରେ କି କ'ଣ ହୁଏ ନା, ଆମେ ପରେ ପୁଣି ପସ୍ତାଏ କି ଆମେ ଏଇଟା ନକରି ସେଇଟା କରିଥିଲେ ଭଲ ହେଇଥାନ୍ତା, କିମ୍ବା ସେଇଟା ନକରି ଏଇଟା କରିଥିଲେ ଭଲ ହେଇଥାନ୍ତା। ଏଇଭଳି ଅନେକ ସମସ୍ୟା ଆସେ, ଯେଉଁଟାକି ଆଜି ମଧ୍ୟ ଆମର ଉପସ୍ଥିତ ହେଇଛି ଏଇଭଳି ଗୋଟେ ସମସ୍ୟା। ଆମେ ଜୁନିୟର ଟିଚର୍ ପାଇଁ ପଢ଼ିବା ନା SSB TGT ପାଇଁ ପଢ଼ିବା? ଯେଉଁମାନେ ତ ସିଟି କରିଛନ୍ତି, ସେମାନଙ୍କର କିଛି ବି ନିର୍ଦ୍ୱନ୍ଦ୍ୱରେ ସେମାନେ ଜୁନିୟର ଟିଚର୍ ପାଇଁ ପ୍ରିପାରେସନ୍ କରିବେ। ଯେଉଁମାନେ କେବଳ ବି.ଏଡ଼୍ କରିଛନ୍ତି ଏବଂ ତାଙ୍କର OTET ନାହିଁ, ସେମାନେ କେବଳ TGT ପାଇଁ ପ୍ରିପାରେସନ୍ କରିବେ। ଆଉ ଯେଉଁମାନଙ୍କର OTET certificate ଅଛି ଆଉ ସେମାନେ ମାନେ ଜୁନିୟର ଟିଚରରେ ଅପର ପ୍ରାଇମେରୀ ଆପ୍ଲାଏ କରିପାରିବେ, ତାଙ୍କ ଭିତରେ କ'ଣ ଦ୍ୱନ୍ଦ୍ୱ ପରିସ୍ଥିତି ଆସିଯାଇଛି କି ସେମାନେ ଜୁନିୟର ଟିଚର୍ ପାଇଁ ଏବେ ପ୍ରିପାରେସନ୍ କରିବେ ନା TGT ପାଇଁ। ଆ ଭିତରେ ମୁଖ୍ୟ କଥା ହେଉଛି କି ଫାଷ୍ଟ କ'ଣ ଆସିବ। ଠିକ୍ ଅଛି, ଏଇ ବିଷୟରେ ଆମେ କଥା ହେବା ଆଜି। ଆଉ ମନକୁ ଟିକେ ମଧ୍ୟ ଶାନ୍ତି ଲାଗିବ କି କ'ଣ କରିବା, କ'ଣ ଆମ ନିଜ ଫ୍ୟୁଚର୍ ବିଷୟରେ ଟିକେ ଭାବିକିରି ମୋଟିଭେଟ୍ ହେଇକିରି କାମ କଲେ ଆମକୁ ଅଧିକ ମାନେ କ'ଣ ଏନର୍ଜେଟିକ୍ ଲାଗିଥାଏ। ସେଇଭଳି ଭାବରେ ମୁଁ ସେଇ ଆଶାରେ କ'ଣ ଗୋଟେ ଗୋଟେ ମୋଟିଭେସନ୍ ଭିଡ଼ିଓ ବନାଉଛି। ଆଉ ଆମକୁ କ'ଣ କରିବାକୁ ପଡ଼ିବ, ଯେମିତିକି ମୋ ମାନସିକ ସ୍ଥିତି ହେଉଛି, ଆ ଭିତରେ କ'ଣ ମୁଁ ବେଟର୍ ଭାବୁଛି, ତାପରେ ନିଷ୍ପତ୍ତି ନେଇକି ତୁମମାନଙ୍କୁ ଜଣାଉଛି। ତୁମମାନେ ମଧ୍ୟ ଯେଉଁମାନେ ହେଲ୍ପ ଚାହୁଁଥିବ, ନିହାତି ଭାବରେ କରିବ। ଆଉ ଯଦି ସତରେ ତୁମମାନଙ୍କୁ ମୋ ଚ୍ୟାନେଲଟା ଟିକେ ବି ହେଲ୍ପଫୁଲ୍ ରହିଥାଏ କିମ୍ବା ଭଲ ଲାଗୁଥାଏ, ନିଜ ହୃଦୟରେ କ'ଣ ସବସ୍କ୍ରାଇବ୍ ଟିକେ କରିଦେବ, ସପୋର୍ଟ ଟିକେ କରିବ। ଠିକ୍ ଅଛି, ଏତିକି ହିଁ ତୁମଠୁ ଆଶା କରୁଛି। ଆଉ ଯେଉଁମାନେ କମେଣ୍ଟ ଦେଉଛ, ମୁଁ ଜାଣିପାରୁନି କି ଫାଷ୍ଟ କମେଣ୍ଟଟା ମୋ ପୁରା କ'ଣ ପାଇଁ ଏରର୍ ଆସୁଛି। ଯେଉଁମାନେ ଫାଷ୍ଟ କମେଣ୍ଟ ଦେଉଛ, ସେମାନେ ତ ମୋ ପାଇଁ ବହୁତ ଲକି ଆଉ ସେମାନଙ୍କୁ ମୋ ହୃଦୟରୁ ଧନ୍ୟବାଦ। ଆଉ ଯେଉଁମାନେ ବି ଦେଖ ଫାଷ୍ଟ କମେଣ୍ଟ ଦେଉଛ, ମୁଁ ତାଙ୍କୁ କମେଣ୍ଟ ରିପ୍ଲାଏ ଦେଇପାରୁନି। ଏଇଟା ଜାଣିବ କି କ'ଣ ମାନେ ଫାଷ୍ଟ କମେଣ୍ଟର ରିପ୍ଲାଏ ହିଁ ଯାଉନି, ଏରର୍ ଦେଖାଉଛି। ଠିକ୍ ଅଛି, ଚାଲ ଆଜି ଆମେ କଥା ହେବା କି ଆମେ କ'ଣ ପଢ଼ିବା ଏବେ, SSB TGT ପାଇଁ ପଢ଼ିବା ନା ଜୁନିୟର ଟିଚର୍ ପାଇଁ ପଢ଼ିବା। ଯେଉଁମାନଙ୍କର OTET ଅଛି, ସେମାନେ ତ OTET qualify କେବଳ କରିଛନ୍ତି ଆଉ ସେମାନେ ବି.ଏଡ଼୍ କରିଛନ୍ତି। ସେମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଆସିଯିବ କି ସେ TGT ପାଇଁ ପ୍ରିପାରେସନ୍ କରିବେ ନା ଜୁନିୟର ଟିଚର୍ ପାଇଁ। ଆଉ ଯେଉଁମାନେ ସିଟି ପିଲା ତ ସେମାନେ ଜୁନିୟର ଟିଚର୍ ପାଇଁ ହିଁ କରିବେ। ତ ଖାସ୍ କରି ମୁଁ ହିନ୍ଦୀ ସାଂସ୍କ୍ରିଟ ପିଲାମାନଙ୍କ କଥା କହୁଛି କି ଫାଷ୍ଟ କହୁଛି। ଦେଖ, ଆମର କ'ଣ ଆମର ସବଜେକ୍ଟ ପୁରା ଅଲଗା ଆଉ ଟୋଟାଲି ଜୁନିୟର ଟିଚର୍ ପାଇଁ ସେ ସିଲାବସ୍ ପୁରା ଅଲଗା ହେଇଯାଉଛି। ଆଉ ତାପରେ ମୁଁ ଗୋଟେ କଥା କହୁଛି, TGTରେ ଆମର କ'ଣ ନାହିଁ ପ୍ରିଲିମ୍ସ, ମେନ୍, ଆମର କେବଳ ମେନ୍ ସବଜେକ୍ଟ ପଢ଼ିବାର ଅଛି। ଆଉ ଯେଉଁମାନେ ଭାବୁଛ କି TGT ଏବେ ଆସିବନି, ମୁଁ ଜୁନିୟର ଟିଚର୍ ପାଇଁ ପଢ଼ିବି, କାରଣ OTET ଆସିଛି, ତାପରେ ତାପରେ ପରେ ଆମର ଜୁନିୟର ଟିଚର୍ ପଳେଇ ଆସିବ, ଏଇଆ ଭାବୁଛ। ଆଉ ଯେଉଁମାନେ ଭାବୁଛ କି ନା ଜୁନିୟର ଟିଚର୍ ଆସିବନି, TGT ଆସିବ, ମୁଁ TGT ପାଇଁ ପଢ଼ିବି। ଦେଖ, ମୁଁ କହିଦେଉଛି, ଆମର ଯେଉଁମାନଙ୍କର ହିନ୍ଦୀ ଆଉ ସାଂସ୍କ୍ରିଟ ପିଲା ଆମେ, ବେଟର୍ ହେବ ଆମକୁ ଗୋଟେକୁ ଧରିବା ପାଇଁ। ଠିକ୍ ଅଛି, କାରଣ ମୁଁ ନିଜେ ଜୁନିୟର ଟିଚର୍ ଦେଇକି ଆସିଛି। ଜୁନିୟର ଟିଚର୍ ବି ମାନେ ସେମିତି ବହୁତ ହାର୍ଡ଼ ନୁହଁ ଆମର ସେ ଜବ୍। ବହୁତ ଯିଏ ଭେରି ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି, ଯେଉଁମାନେ ଆମେ ବି ସବୁ ଦେଇଛେ, କ'ଣ ମାନେ KVS ଦେଇଛେ ପ୍ରିଲିମ୍ସ, ଆଉ ଜୁନିୟର ଟିଚର୍ ଦେବା ପାଇଁ ଆମକୁ ବେଶୀ କଷ୍ଟ ହେବ ନାହିଁ। ଠିକ୍ ଅଛି, ଆଉ କିନ୍ତୁ ଗୋଟେ କଥା ହେଉଛି କ'ଣ, ଆମକୁ SSB TGTରେ କମ୍ପିଟିସନ୍ କରିବା ପାଇଁ ହେଲେ ଆମକୁ ବହୁତ ଆଗରୁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ ଆଉ ଟିକନିକ୍ କରି ପ୍ରିପାରେସନ୍ କରିବା ପାଇଁ ପଡ଼ିବ ଆଉ ଭଲ ଭାବରେ ପ୍ରାଞ୍ଜଳ କରି ସିଲାବସ୍କୁ ମୁହଁରେ ଥୋଇବା ପାଇଁ ପଡ଼ିବ, ଯେଉଁଟାକି ଯଦି ଆମେ ଜୁନିୟର ଟିଚର୍ ପାଇଁ ପ୍ରିପାରେସନ୍ କରୁଛେ, ଆମର ସେଇଟା ହେବନି। ଠିକ୍ ଅଛି, କାରଣ ଦୁଇ ଆଡ଼ୁ ଗୋଡ଼ ଦେଲେ ତୁମେ ଯାହା ଭାବୁଥିବ, କାରଣ ସିଲାବସ୍ ଚେଞ୍ଜ ଅଛି। ଆଉ ଯଦି ତୁମେ ଚାହୁଁଛ କି କେବଳ ଜୁନିୟର ଟିଚର୍ ପାଇଁ ପ୍ରିପାରେସନ୍ କରିବ, SSB TGT ପାଇଁ କରିବନି, ଜୁନିୟର ଟିଚର୍ଟେ ପାଇଗଲେ ମାନେ ତୁମର ସେତିକି ଦଖଲ ଅଛି ଜେନେରାଲ ଉପରେ, ତ ପାଇଗଲେ ତୁମେ ସନ୍ତୁଷ୍ଟ ହେଇଯିବ, TGTକୁ ଆଉ ଆଶା କରିବନି, ତାହେଲେ ତୁମେ ଛାଡ଼ିକି ଜୁନିୟର ଟିଚର୍ ପ୍ରିପାରେସନ୍ କରିପାର। ଆଉ କାରଣ କେଉଁଟା ଆସିବ ସେଇଟା ତୁମେ ଜାଣିନ, ମୁଁ ଜାଣିନି କି କେହି ଜାଣିନାହାନ୍ତି। କିନ୍ତୁ ତୁମ ଲକ୍ଷ୍ୟଟା କ'ଣ? ତୁମେ ଜୁନିୟର ଟିଚର୍ଟା ହେଇଗଲେ ତୁମେ ଖୁସି ହେଇଯିବ ଆଉ TGT କି ଆଶା କରିବନି, ନା TGT ହେଉଛି ତୁମର ଫାଷ୍ଟ ପ୍ରାୟୋରିଟି? ଯଦି ଫାଷ୍ଟ ପ୍ରାୟୋରିଟି ତୁମର TGT ଲକ୍ଷ୍ୟ, ତାହେଲେ ତୁମେ TGTକୁ ଏ ମୁଣ୍ଡରୁ ପଢ଼ିବା ପାଇଁ ପଡ଼ିବ। ଆଉ ଯଦି ତୁମେ ଯାହା ହେଲେ ବି ଚଳିବ, ତାହେଲେ ତୁମେ ଜୁନିୟର ଟିଚର୍ ପାଇଁ ପଢ଼ିଲେ ଠିକ୍ ହେବ। ଯାହା ହେଲେ ବି ଚଳିବ, ସେଥିରେ ସନ୍ତୁଷ୍ଟ ହେଇଯିବ। ଆଉ ଅଲଗା ପିଲାଙ୍କ କଥା ମୁଁ କହୁଛି, ଯେଉଁମାନେ ଆର୍ଟ୍ସ ନେଇଛନ୍ତି କିମ୍ବା ସାଇନ୍ସ ପିଲା, ସେମାନଙ୍କର କୌଣସି ଅସୁବିଧା ମାନେ କାରଣ ସେମାନେ ନିଜ ସବଜେକ୍ଟ ହିଁ ସେମାନେ ପ୍ରିପାରେସନ୍ କରିବେ। ତ ସେ OTET qualify କଲେ ଯାହା, OSSTET qualify କଲେ ସେଇଆ, ତାଙ୍କର ଜୁନିୟର ଟିଚର୍ ପାଇଁ ପ୍ରିପାରେସନ୍ କଲେ ଯାହା, TGT ପାଇଁ ପ୍ରିପାରେସନ୍ କଲେ ମଧ୍ୟ 50-50 ସେଇଆ। ଠିକ୍ ଅଛି, ସମ୍ପୂର୍ଣ୍ଣ ସିଲାବସ୍ ନହେଲେ ବି 50-50 ସେଇ କଥା। କିନ୍ତୁ ଆମର ଯେହେତୁ ହିନ୍ଦୀ ସାଂସ୍କ୍ରିଟ ପିଲା, ଆମର ସବଜେକ୍ଟ ପୁରା ଅଲଗା ହେଇଯାଉଛି, ଯେଉଁଟାକି ପ୍ରିଲିମ୍ସ ବି ନାହିଁ SSB TGTରେ ଏପର୍ଯ୍ୟନ୍ତ ହେଇନି, ମାନେ ଆଗକୁ କ'ଣ ହେବ ଜଣା ନାହିଁ, ବାକି ହେଇନି ଯେହେତୁ ପୂର୍ବରୁ, ତ ଆମେ ସେଇ ଅନୁସାରେ ମେନ୍ ପାଇଁ ଆମକୁ ଫୋକସ୍ କରିବା ପାଇଁ ପଡ଼ିବ। ତ ଆମକୁ କ'ଣ ଗୋଟିଏ ଲାଇନ୍କୁ ବାଛିବା ପାଇଁ ପଡ଼ିବ କେବଳ। ମୁଁ ଭାବୁଛି କି ମୋ ମତରେ କ'ଣ ହେବ, ଯେଉଁମାନଙ୍କର ଲକ୍ଷ୍ୟ SSB TGT, ବା TGT ହାଇସ୍କୁଲରେ ଜବ୍ କରିବା ପାଇଁ, ସେମାନେ TGT ପାଇଁ ପ୍ରିପାରେସନ୍ କରିବା ଦରକାର। ଏଠି ସେଠି ଏଠି ସେଠି ଭଟକିବା ଉଚିତ ନୁହେଁ। ତୁମେ କହିବ କି ମୁଁ କ'ଣ ପାଇଁ ଏତେ ଆସି ଜ୍ଞାନ ଦେଉଛି ବା କ'ଣ ପାଇଁ? ତୁମେ ଯଦି ଭାବୁଥିବ, କେହି ନା କେହି ତ ଜଣେ ଭାବୁଥିବେ, ତ ମୁଁ କହିବି ମୋର ବହୁତ ଜାଗାରେ ଏକ୍ସପିରିଏନ୍ସ ହେଇଗଲାଣି। ମୁଁ ମାନେ SSB TGT ଦେଇଛି ଫାଷ୍ଟ, ଆଉ TGT ଆଉ ତା ସହିତ BPSC, ଯେଉଁଟାକି BPSCରେ ବହୁତ ଗୁଡ଼ିଏ ପୋଷ୍ଟ ଭାବିକିରି ଭଟକି ଯାଇଥିଲି, TGT ପାଇଁ ପଢ଼ି ପାରିଲିନି ଆଉ BPSCରେ ମଧ୍ୟ କଟିଗଲି। ସେଥିରେ ପୁଣି ମାନେ କ'ଣ ସେ ସରକାର ଚେଞ୍ଜ ହେଲା ପରେ ଡୋମିସାଇଲ୍ ଲାଗୁ କରିଦେଲେ। ତାପରେ କ'ଣ ହେଲା ନା, ସେ ଯାହା ବି ହଉ ଅଳ୍ପ ମାର୍କରେ ସେଠି ମଧ୍ୟ କଟିଗଲି। ଆଉ ଏପଟେ TGT ପାଇଁ ପଢ଼ି ପାରିଲିନି। ସେପଟେ ଜୁନିୟର ଟିଚର୍ ଆସିଗଲା, ଜୁନିୟର ଟିଚର୍ ପାଇଁ ପଢ଼ିଦେଲି, ମାନେ କିଛି ଦିନ ଗୋଳେଇ ଘାଣ୍ଟି ହେଇକି ପଢ଼ିଦେଲି। ତାପରେ ଅଲଗା ଯେଉଁଟାକି ମୂଳ ମାନେ ଆମର ଏଇ TGT, LTR ହଉ ଯାହା ହଉ, ସେଥିପାଇଁ କ'ଣ ଫୋକସ୍ ନ କରିକିରି ମୁଁ ସେଥିରେ କିଛି ଦିନ ମାତିଗଲି। ତ ମୁଁ ଏଥିରେ ସେଥିରେ ଏଥିରେ ସେଥିରେ ମାତିକିରି ଆଜି ମୁଁ ଭଟକିକିରି ମୋର ଏଇ ଅବସ୍ଥା ହେଇଛି। ଯାହା କୁହ, ମୋ ନିଜ ଭୁଲ ପାଇଁ ମୁଁ ଆଜି ନିଜେ ପସ୍ତଉଛି, ଯେଉଁଟାକି ଅଲଗା ମୋ ଭାଇ ଭଉଣୀମାନେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ତାଙ୍କୁ ଠିକ୍ ବାଟ ଦିଗ ଯେଉଁଟାକି ଆମେ ନିଜେ ଜାଣିନଥାଉ। ମୁଁ ତ କହୁଛି, ମୁଁ ବାହାରେ BEd କରିକି ଆସିଲି, ମୁଁ ଜାଣିନଥିଲି କେଉଁ କେଉଁ ବହି ସବୁ ଅଛି, ମୁଁ RST ଆ ପରେ ଦେବାର ଅଛି କି କ'ଣ ଦେବାର ଅଛି କି OSSTET ଦେବାର ଅଛି କି OTET। ମାନେ BEd ହେଲା ପରେ ସବୁକିଛି ଜାଣିଲି, ଆସ୍ତେ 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 ଜାଣିଲି। ତାପରେ BEd ସରିଲା ପରେ ମଧ୍ୟ ଆମେ ଆସିକିରି ବହୁତ ଦିନ ପରେ TGT ପାଇଁ କ'ଣ କ'ଣ ବହି ପଢ଼ିବାକୁ ପଡ଼ିବ ବୋଲି ଭାବିଲା ପରେ ଯାଇକିରି ପାଇଲି। ତ ବହୁତ ଯେହେତୁ ପ୍ରୋସେସିଂଟା ମୋର ଲେଟ୍ରେ ଚାଲିଲା, କିଛି ଜଣା ପଡ଼ିଲାନି, ତ ମୁଁ ବାଟ ବହୁତ ଭଟକିଛି। ଆଉ ଲାଷ୍ଟକୁ LTR ପାଇଁ ପ୍ରିପାରେସନ୍ କରିକିରି ମୁଁ ସେଥିରେ ମଧ୍ୟ ଭାଗ୍ୟ ଖରାପରୁ କଟିଗଲି। ଠିକ୍ ଅଛି, ତ ଯାହା ବି ହଉ, ଆଉ ଯେମିତି ନେକ୍ସଟ ଟାଇମ୍ ଭୁଲ କରିବାନି ସେଇ ଅନୁସାରେ। ଆଉ ମୁଁ କିଛି ଯଦି ଅନ୍ୟମାନଙ୍କ ପାଇଁ ମୋ କଥା କିଛି ହେଲ୍ପଫୁଲ୍ ହେଇଥାଏ, ନିହାତି ତୁମମାନେ ଜଣେଇବ କମେଣ୍ଟ ଆକାରରେ। ଏମିତି ମୁଁ ନହେଲେ କହିବ କି ଟାଇମ୍ ୱେଷ୍ଟ ବାଲା ଭିଡ଼ିଓ କାହିଁକି ବନାଉଛ? ଯାହା ମନକୁ ଆସିଛି ତୁମେ କହିପାର। କିନ୍ତୁ ଆମର ଏବେ ଲକ୍ଷ୍ୟ କ'ଣ? ଯେଉଁମାନଙ୍କର ଯାହା ଗୋଟିଏ ଲକ୍ଷ୍ୟ ରଖ ଆଉ ତା ପାଇଁ ଫୋକସ୍ କରିକି ପଢ଼ାପଢ଼ି ଷ୍ଟାର୍ଟ କରିଦିଅ। ଠିକ୍ ଅଛି। ଆଉ ତାପରେ କ'ଣ ହେଲା ନା, ଏପର୍ଯ୍ୟନ୍ତ ଯେଉଁ ପିଲାମାନେ ବହୁତ ସମୟ ପଢ଼ି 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 ଆସିଲାଣି, ସେମାନେ ସବୁ ବୋରିଂ ହେଇଯିବେଣି। ଠିକ୍ ଅଛି। ଆଉ କାରଣ ତାଙ୍କୁ ଲାଗୁଥିବ କି ବାହାରିବ କି ନାହିଁ, ବାହାରିବ କି ନାହିଁ। ଯେଉଁମାନେ ଆରମ୍ଭ କରିନାହାନ୍ତି ପଢ଼ା, ଏବେଟା ହେଉଛି ସୁବର୍ଣ୍ଣ ସୁଯୋଗ। ଆମେ ଆରମ୍ଭ କରିବା ଆଉ ଆମକୁ ଇଣ୍ଟରେଷ୍ଟ ଲାଗିବ, ନିହାତି ଭାବରେ ଆମେ ଆଗକୁ ଆଉ ପଢ଼ିବା। ଯେଉଁମାନଙ୍କ ପଢ଼ାରେ ଟୋଟାଲ୍ ବିଲକୁଲ ବି ମନ ଲାଗୁନି, ସେମାନଙ୍କର କ'ଣ ହେବ ଅବସ୍ଥା? ସେମାନେ ପୁରା ଟୋଟାଲ୍ ଚାକିରି ଆଶା ଭୁଲିଯିବ। କାରଣ SSB TGTରେ ବହୁତ କମ୍ପିଟିସନ୍ ହେବ, ହାଇ କମ୍ପିଟିସନ୍। ତୁମେ ଜାଣିପାରୁଥିବ, LTRର କୋଶ୍ଚିନ୍ ଏତେ ଏତେ ଡିଫିକଲ୍ଟ, ମାନେ ବହୁତ ଡିଫିକଲ୍ଟ ନ କହିଲେ ବି ସେଇ ଟାଇମ୍ରେ ଏମିତି ହିଁ ଲାଗୁଥିଲା କି ବହୁତ ଡିଫିକଲ୍ଟ, କାରଣ ନା କୋଶ୍ଚିନ୍ ବହୁତ ଲେନ୍ଦି ଲେନ୍ଦି ଆସିଥିଲା। ତୁମେ ସାଂସ୍କ୍ରିଟ କୋଶ୍ଚିନ୍ ଜାଣିଦେଇଥିବ। ଆଉ ସେଇଭଳି ଭାବରେ ବହୁତ ଦିନକୁ ଦିନ ପୁରା ତୁମେ ଭାବିବନି SSB TGରେ ବହୁତ ଉପରୁ ଉପରୁ ଆସିଛି ମାନେ ସବୁବେଳେ ଉପରୁ ହିଁ ଆସିବ। ତ ଆମକୁ ସବୁ ଲେବୁଲ୍ର ପ୍ରିପାରେସନ୍ କରିବାର ଅଛି। ତ ସେଇ ଅନୁସାରେ ଆମକୁ ପୂର୍ବରୁ ଯେଉଁମାନେ ଆଗରୁ ପଢ଼ିନାହଁ, ଏବେ ଇଣ୍ଟରେଷ୍ଟର ସହିତ ବସି ପଡ଼, ସବୁ ମିଳିମିଶିକିରି ପଢ଼ିବା, ଦେଖିବା ଯାହା ଭାଗ୍ୟରେ ଥିବ ତା'ର ଜବ୍ ହେବ। ଠିକ୍ ଅଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।